ଆଶ୍ଚର୍ଯ୍ୟ କଥା, ସେଇ ଯେଉଁ ରୂପା ଟିକିଲିଟେ ସେ ଲଗେଇଥିଲେ, କଏନ୍ଟେ ମୁଣ୍ଡରେ ଦେଇଥିଲେ, ସେ ସେମିତି ଥିଲା। ବାପା ଯେବେ ଚାଲିଗଲେ ତା ପରଦିନ ବୋଧେ ସେ ଟିକିଲି ଗଳି ପଡ଼ିଲା, ନିଜେ ନିଜେ ଖସିଗଲା ସେ ଫଟୋ।
ଆପଣ ଦେଖିଛନ୍ତି?
ମୁଁ ନିଜେ ଦେଖିଛି। ତାଙ୍କର ବହୁତ କଷ୍ଟ ଥିଲା। ସେଇ କଷ୍ଟଟା ମୁଁ ତାଙ୍କୁ ମାନେ ଯେଉଁ କୁହନ୍ତି ଯେଉଁ ତିଳ ତିଳ କରି ଜଳିବାର, ମୁଁ ତାଙ୍କୁ ଦେଖିଛି। କାରଣ ସେତେବେଳେ ବେଶୀ କିଏ ଲୋକ ଯିବା ଆସିବା କରୁନଥିଲେ। ସେ ବସିକି ବହୁତ ସମୟ ଭାବନ୍ତି ବହୁତ। ଏମିତି ଗୋଟେ ଥିଲା, ବାପା ଯେତେବେଳେ ଆମେ ଦେଖି ଆସିଛୁ ବାପାଙ୍କର ସେ କ୍ୱାର୍ଟରରେ ତାଙ୍କୁ କିଏ ଗୋଟେ ବିଜୁ ପଟ୍ଟନାୟକର ଫଟୋଟେ ଗିଫ୍ଟ କରିଥିଲା। ସେ ତାଙ୍କର ଯେଉଁଠି ବସନ୍ତି, ତାଙ୍କ ମୁଣ୍ଡ ଉପରେ ସେ ଫଟୋଟି ଥାଏ ସବୁବେଳେ। ଆଉ ଗୋଟେ ରୂପାର କେଉଁଠୁ ଗୋଟେ କଏନ୍ଟେ କିଏ ବୋଧେ ଦେଇଥିଲା, ସେ କଏନ୍ଟା ସେ ବିଜୁ ପଟ୍ଟନାୟକଙ୍କ ମୁଣ୍ଡରେ ଲଗେଇଥାନ୍ତି ସବୁବେଳେ। ବହୁତ ବ୍ୟସ୍ତ ହୁଅନ୍ତି ସବୁବେଳେ, କ'ଣ ମା, ମୁଁ କ'ଣ କଲି, ମୁଁ ତ କିଛି ଭୁଲ କରିନି। ସେ ବିଜୁ ଜନତା ଦଳକୁ ବହୁତ ଭଲ ପାଉଥିଲେ। ଏଇଥିପାଇଁ ସେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ବହୁତ ଭାବରେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। କାରଣ ତାଙ୍କୁ ରାଜନୀତିକୁ ବିଜୁ ପଟ୍ଟନାୟକ ଆଣିଥିଲେ। ସେ ମଧ୍ୟ ଭାବିନଥିଲେ କେବେ ରାଜନୀତିକୁ ଆସିବେ ବୋଲି।
ବିଜୁ ପଟ୍ଟନାୟକଙ୍କର ଅନୁଗାମୀ ଥିଲେ ଦାମୋଦର ରାଉତ ଏବଂ ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ କଷ୍ଟ ନିହାତି ଭାବରେ ଦାମୋଦର ରାଉତଙ୍କର ମନରେ ଥିବ। ସେ କେବେ କହିଛନ୍ତି ଆପଣଙ୍କୁ ସେ କଷ୍ଟ ବିଷୟରେ?
ତାଙ୍କର ବହୁତ କଷ୍ଟ ଥିଲା। ସେଇ କଷ୍ଟଟା ମୁଁ ତାଙ୍କୁ ମାନେ ଯେଉଁ କୁହନ୍ତି ଯେଉଁ ତିଳ ତିଳ କରି ଜଳିବାର, ମୁଁ ତାଙ୍କୁ ଦେଖିଛି। କାରଣ ସେତେବେଳେ ବେଶୀ କିଏ ଲୋକ ଯିବା ଆସିବା କରୁନଥିଲେ। ସେ ବସିକି ବହୁତ ସମୟ ଭାବନ୍ତି ବହୁତ। ଏମିତି ଗୋଟେ ଥିଲା, ବାପା ଯେତେବେଳେ ଆମେ ଦେଖି ଆସିଛୁ ବାପାଙ୍କର ସେ କ୍ୱାର୍ଟରରେ ତାଙ୍କୁ କିଏ ଗୋଟେ ବିଜୁ ପଟ୍ଟନାୟକର ଫଟୋଟେ ଗିଫ୍ଟ କରିଥିଲା। ସେ ତାଙ୍କର ଯେଉଁଠି ବସନ୍ତି, ତାଙ୍କ ମୁଣ୍ଡ ଉପରେ ସେ ଫଟୋଟି ଥାଏ ସବୁବେଳେ। ଆଉ ଗୋଟେ ରୂପାର କେଉଁଠୁ ଗୋଟେ କଏନ୍ଟେ କିଏ ବୋଧେ ଦେଇଥିଲା, ସେ କଏନ୍ଟା ସେ ବିଜୁ ପଟ୍ଟନାୟକଙ୍କ ମୁଣ୍ଡରେ ଲଗେଇଥାନ୍ତି ସବୁବେଳେ। ବହୁତ ବ୍ୟସ୍ତ ହୁଅନ୍ତି ସବୁବେଳେ, କ'ଣ ମା, ମୁଁ କ'ଣ କଲି, ମୁଁ ତ କିଛି ଭୁଲ କରିନି, କ'ଣ ହେଲା ଏମିତି ବ୍ୟସ୍ତ। ଆଉ ସେ ଗୋଟେ ଏମିତି ଲୋକ, ସେ ନିଜର ଦୁର୍ବଳତାକୁ ବାହାରେ ପ୍ରକାଶ କରନ୍ତିନି। କିନ୍ତୁ ଏକମାତ୍ର ମୁଁ ଯେଉଁଠି ତାଙ୍କୁ ଦେଖିଛି ଦୁର୍ବଳ ହେବାର, ବ୍ୟସ୍ତ ହେବାର। କାରଣ ସେ ଦଳ କଥା ଅଲଗା କଥା, ସେ ବିଜୁ ଜନତା ଦଳକୁ ବହୁତ ଭଲ ପାଉଥିଲେ। ଏଇଥିପାଇଁ ସେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ବହୁତ ଭାବରେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। କାରଣ ତାଙ୍କୁ ରାଜନୀତିକୁ ବିଜୁ ପଟ୍ଟନାୟକ ଆଣିଥିଲେ। ସେ ମଧ୍ୟ ଭାବିନଥିଲେ କେବେ ରାଜନୀତିକୁ ଆସିବେ ବୋଲି। ତାଙ୍କର ବହୁତ ଗୁଡ଼ିଏ ଯେଉଁ କଥା ସେ ମୋ ଆଗରେ କହିଛନ୍ତି, ସେଇ ହିସାବରେ ସେ କଲେଜ ପଲିଟିକ୍ସରେ ଥିଲେ। ବିଜୁ ପଟ୍ଟନାୟକଙ୍କୁ କେଉଁ ଗୋଟେ ମିଟିଂରେ ତାଙ୍କ କଲେଜକୁ ଆସିଥିଲେ, ସେଇଠି ତାଙ୍କ ସାଙ୍ଗରେ କିଛି ଗୋଟେ ବିଷୟରେ ଆର୍ଗୁମେଣ୍ଟ ହେଇଥିଲା। ତାପରେ ତ ସେ ଚାକିରି କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ଖୋଜିଥିଲେ ସେ ପିଲାଟା ଗଲା କୁଆଡ଼େ। କାରଣ ତାଙ୍କର ଗୋଟେ ପରଖିବାର ଗୁଣ ଥିଲା ବିଜୁ ପଟ୍ଟନାୟକଙ୍କର। ସେ ଲିଡରମାନଙ୍କୁ ଖୋଜୁଥିଲେ, ମାନେ ଯେଉଁ ପିଲା ଭିତରେ ଥିବ ସେମିତି କ୍ୱାଲିଟି। ତ ସେଇ ହିସାବରେ ବାପାଙ୍କୁ ବାଛିକି ନେଇଥିଲେ। ତେଣୁ ବାପାଙ୍କର ଭଲ ପାଇବା, ସମ୍ମାନ ବହୁତ ବିଜୁ ପଟ୍ଟନାୟକଙ୍କ ପ୍ରତି। ତେଣୁ ସେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତେଣୁ
ଓକେ, ପ୍ରୀତି ମ୍ୟାଡ଼ାମ୍, ଏମିତି କେବେ ହେଇଛି ଯେତେବେଳେ ଦଳରୁ ବହିଷ୍କାର କରାଯାଇଛି ଦାମୋଦର ରାଉତକୁ, ଆପଣଙ୍କ ଆଗରେ କେବେ କାନ୍ଦି ପକେଇଛନ୍ତି ବାପା?
ନାଇଁ, ସେଇଟା କାନ୍ଦି ନାହାନ୍ତି, କିନ୍ତୁ ପରେ ଯେତେବେଳେ ଦେହ ଖରାପ ହେଲା ସେତେବେଳେ ବହୁତ ବ୍ୟସ୍ତ ହେଇକି କାନ୍ଦି ନାହାନ୍ତି ଯଦିଓ, କିନ୍ତୁ କାନ୍ଦିଲା ପରେ ବହୁତ ଥର ଦେହ ଖରାପ ହେଲା ବେଳେ ବ୍ୟସ୍ତ ହେଇଯାନ୍ତି ଯେ ମା, ମୁଁ କ'ଣ କରିବି, ମୋତେ ଭଲ ଲୋକଙ୍କ ପାଖକୁ ଟିକେ ଯିବି, ମୁଁ କେମିତି କ'ଣ କରିବି। ତା ମାନେ ତାଙ୍କ ମନର ଦୁଃଖଟା, କାରଣ ସେ ଯେତେବେଳେ ଏକା ହେଇଗଲେ ସେଇ ଫିଲିଙ୍ଗସଟା ଆସିଛି। ଏଇ ବିଜୁ ପଟ୍ଟନାୟକଙ୍କ କଥା ଆଉ ଗୋଟେ କଥା କହିବି, ଏଇଟା ବହୁତ ଗୋଟେ ଅଜଣା କଥା। ସେଇ ବହୁତ ସମୟ ବାପାଙ୍କୁ କହେ, ବାପା, ତମେ ତ କାହିଁକି ବିଜୁ ପଟ୍ଟନାୟକ ଏତେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ସବୁବେଳେ ହେଉଛ, ମୋ ନେତା ଯାହା ଗୋଟେ କହିବେ ଯେ ତାଙ୍କୁ ପସନ୍ଦ ହେବନି, କହିବେ ମୋ ନେତା ମୋତେ ଶିଖେଇନି। ଏଇଟା ବୋଧେ ବହୁତ ଜଣ ଜାଣିଥିବେ ଯେଉଁମାନେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଯାଉଥିବେ। ଗୋଟେ ଭୁଲ କାମଟେ କହିଲେ ମୋ ନେତା ମୋତେ ଶିଖେଇନି, ମୋ ଗୁରୁ ମୋତେ ଶିଖେଇନି। ଗୁରୁ ମାନେ ବିଜୁ ପଟ୍ଟନାୟକ କୁହନ୍ତି। ସେଠୁ ମୁଁ ବହୁତ ଥର, ବାବା, ସେ ଫଟୋଟା କାଢ଼ି ଦଉନ କାହିଁକି? ମୁଁ କହିଲି, କାଢ଼ି ଦଉନ କାହିଁକି, ଗୋଟେ ଲାଗିଛି ତମ ଏତେ ଭଲ ବିଜୁ ପଟ୍ଟନାୟକ, ମୁଁ କାହିଁ ମୁଣ୍ଡ ଉପରେ ରଖିଛ? ମାନେ ଏମିତି ମଜାରେ ମାନେ ମଜା ମାନେ ତ ମତେ ବି ଲାଗେ, କାହିଁକି ଏତେ ବିଜୁ ପଟ୍ଟନାୟକ ଭିତରେ ମୁଁ କାହିଁକି ଏତେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛ, ଆଉ କ'ଣ ଦଳରେ ତ ନା କାଢ଼ିଦିଅ। ସେଠୁ ମୋତେ କହିବେ, ତୋର କ'ଣ ହେଲା, ସେ ମୋ ଗୁରୁ, ତୋତେ କିଛି ଅସୁବିଧା ହେଉଛି, ମୁଁ ତାଙ୍କ ଫଟୋ ରଖିବି। ଆଶ୍ଚର୍ଯ୍ୟ କଥା, ସେଇ ଯେଉଁ ରୂପା ଟିକିଲିଟେ ସେ ଲଗେଇଥିଲେ, କଏନ୍ଟେ ମୁଣ୍ଡରେ ଦେଇଥିଲେ, ସେ ସେମିତି ଥିଲା। ବାପା ଯେବେ ଚାଲିଗଲେ ତା ପରଦିନ ବୋଧେ ସେ ଟିକିଲି ଗଳି ପଡ଼ିଲା, ନିଜେ ନିଜେ ଖସିଗଲା ସେ ଫଟୋ।
ଆପଣ ଦେଖିଛନ୍ତି?
ମୁଁ ନିଜେ ଦେଖିଛି। ଆଶ୍ଚର୍ଯ୍ୟ କଥା ସେଟା, ମାନେ ଆମେ ଘରେ କେବଳ ଦୁଇ ତିନି ଜଣ ଡିସ୍କସନ୍ କରୁଛୁ, ଏଇଟା ଆଶ୍ଚର୍ଯ୍ୟ କଥା, ଆଜି ମୁଁ ଆପଣଙ୍କୁ କହିଲି।